ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁନି, ଇଣ୍ଟରନେଟ୍ ଚାଲୁନି, 5G ଆସୁନି? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ପୁରା ନୂଆ APN setting ବତେଇବି, ଯାହାକୁ ନିଜ ମୋବାଇଲରେ ଥରେ ସେଟ୍ କରିବାର ଅଛି। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ଯେକୌଣସି ସିମ୍ ଆପଣ ୟୁଜ୍ କରୁଥିବେ, APN set କଲା ପରେ ଘରେ ହେଉ କିମ୍ବା ଘରେ ବାହାରେ ଆପଣ ଦେଖିବେ ଆପଣଙ୍କ ମୋବାଇଲରେ ଠିକ୍ ନେଟୱାର୍କ ଆସିବା ସହିତ, ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେହି ନୂଆ APN କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ନେଟୱାର୍କ ପ୍ରୋବ୍ଲେମ୍ ଫିକ୍ସ କରିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, 5G network ମଧ୍ୟ ଆସୁନି, ତ ମୁଁ ଆପଣଙ୍କୁ 2024ର ନୂଆ APN ବତେଇବି, ଯାହାକୁ ନିଜ ଫୋନ୍ରେ କଲା ପରେ ଦେଖିବେ ଫୋନ୍ରେ 5G network ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ। ସେଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଡିଫଲ୍ଟ APN ଦେଖିବାକୁ ମିଳିବ। ନୂଆ APN set କରିବା ପାଇଁ ଏଠି ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ନ୍ୟୁ APN setting open ହେଇଯିବ। ତାପରେ ଏଠି ନେମ୍ରେ କ୍ଲିକ୍ କରିବେ। ଏଠି କ'ଣ ଲେଖିବେ ଦେଖନ୍ତୁ, ଯେମିତି ମୁଁ ଜିଓ ସିମ୍ରେ କରୁଛି, ତ ଏଠି ମୁଁ ଜିଓ ଲେଖିବି। ତାପରେ ଏଠି ସ୍ପେସ୍ ଦେବେ, 5G ଲେଖିବେ, ସ୍ପେସ୍ ଦେବେ, ହାଇପର ସ୍ପେସ୍ ରହିବ, ତାପରେ ନେଟ୍। ଠିକ୍ ଅଛି। ଯଦି ଆପଣ ଏୟାରଟେଲ୍ ସିମ୍ରେ କରୁଛନ୍ତି, ଏୟାରଟେଲ୍ ଲେଖିବେ। ଯଦି ଆପଣ ଭୋଡ଼ାଫୋନ୍ ସିମ୍ରେ କରୁଛନ୍ତି, VI ଲେଖିବେ। ତାପରେ ଏମିତି ଲେଖି ସାରିଲା ପରେ କମ୍ପାନୀର ନାଁ 5G hyper net. ଯେମିତି ମୁଁ ଏଠି କ୍ୟାପିଟାଲ୍ ଲେଟର୍ ଯେଉଁଠି ଲେଖିଛି, କ୍ୟାପିଟାଲ୍ ଲେଟର୍ ଲେଖିବେ, ଯେଉଁଠି ସ୍ମଲ୍ ଲେଟର୍ ରହିଛି, ସ୍ମଲ୍ ଲେଟର୍ରେ ଲେଖିବେ। ଠିକ୍ ଅଛି। ତାପରେ APN select କରିବେ। APN ଏଠି ଲେଖିବେ ଜିଓ। ଯଦି ଆପଣ ଏୟାରଟେଲ୍ କରୁଥିବେ, ଏୟାରଟେଲ୍ ଲେଖିବେ, ଭୋଡ଼ାଫୋନ୍ କରୁଛନ୍ତି, VI ଲେଖିବେ। ଠିକ୍ ଅଛି। କମ୍ପାନୀର ନାଁ ପ୍ରଥମେ ରହିବ। ତାପରେ ଏଠି ଲେଖିବେ hyper.net। ଠିକ୍ ଅଛି। ଜିଓ ହାଇପର.ନେଟ୍, କମ୍ପାନୀର ନାଁ ପ୍ରଥମେ ରହିବ, ତାପରେ hyper.net small letter ଏମିତି ଲେଖିବେ। ପ୍ରକ୍ସି ପୋର୍ଟ not set ରହିବ। ୟୁଜର୍ ନେମ୍ ସିଲେକ୍ଟ କରିବେ। APN ଯାହା ଲେଖିଛନ୍ତି, ୟୁଜର୍ ନେମ୍ରେ ମଧ୍ୟ ତାହା ଲେଖିବେ। ଠିକ୍ ଅଛି। hyper.net। ଠିକ୍ ଅଛି। ତାପରେ ଏଠି ପାସୱାର୍ଡ଼ not set ରହିବ। ସର୍ଭର ସିଲେକ୍ଟ କରିବେ, ତିନିଥର W.google.com। ଠିକ୍ ଅଛି। ତ ସର୍ଭରରେ ଲେଖିବେ www.google.com। ତାପରେ ତଳକୁ ଆସିବେ, MMSC, MMS proxy, MMS port, ଇଏ not set ରହିବ। ତାପରେ ତଳକୁ ଆସିବେ, MCC MNC ଗୋଟେ କୋଡ଼୍ ଦେଖିବାକୁ ମିଳିବ। ଇଏ ଲୋକେସନ୍ ଏରିଆ ୱାଇଜ୍ କୋଡ଼୍ ଡିଫଲ୍ଟରେ ସେଟ୍ ଥାଏ, ତ ଏଇ କୋଡ଼୍ ଚେଞ୍ଜ କରିବାର କିଛି ଦରକାର ନାହିଁ, କୋଡ଼୍ ଯେମିତି ଅଛି ସେମିତି ରହିବ। ଠିକ୍ ଅଛି। ତାପରେ ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, select କରିବେ। APN type not set ରହିବ। APN protocol select କରିବେ। IPv4, IPv6 select କରିବେ। APN roaming protocol select କରିବେ। IPv4, IPv6 select କରିବେ। ତଳକୁ ଆସିବେ, ବ୍ୟାରିୟର ସିଲେକ୍ଟ କରିବେ। ତ ଏଠି ଦେଖିବେ not ସ୍ପେସିଫାଇଡ଼ରେ ଟିକ୍ ଥିବ, ତ ଏଠୁ LTE select କରିବେ। UMTS select କରିବେ। ତଳକୁ ଆସିବେ, 1xRTT select କରିବେ। ତଳେ ଅପସନ୍ ଅଛି NR, select କରିବେ। ଇଏ ସିଲେକ୍ଟ କଲେ କ'ଣ ହେବ? ଏଠୁ ତାପରେ ବେକ୍ କରିବେ। ଏଥିରେ କ'ଣ ହେବ? ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ଠିକ୍ରେ ଆସିବ। ଠିକ୍ ଅଛି। ତାପରେ MVNO type select କରିବେ, ନନ୍ରେ ସିଲେକ୍ଟ କରିବେ। ବହୁତ ସାରା ଲୋକ କ'ଣ କରନ୍ତି, ଏଠୁ ଡାଇରେକ୍ଟ ବେକ୍ କରନ୍ତି। ତ APN କେମିତି ଆପଣ ସେଭ୍ କରିବେ? ଯଦି ଆପଣ ସେଭ୍ କରିନାହାନ୍ତି APN, ଆପଣ ସେଟ୍ କରିପାରିବେନି। ତ ତଳେ ଦେଖିବେ ଅପସନ୍ ଥିବ ସେଭ୍ କିମ୍ବା ଉପରେ ଟିକ୍ ଅପସନ୍ ଥିବ, ଏଠି କ୍ଲିକ୍ କରିବେ। ତ ଏଠି ଦେଖିବେ APN create ହେଇଯିବ। ତ ଏଠି APN ତ କ୍ରିଏଟ୍ ହେଇସାରିଛି। ଏବେ କ'ଣ କରିବେ? ଡିଫଲ୍ଟ APNରୁ ହଟେଇକି ଯେଉଁ ଆପଣ ଏଇ ନୂଆ APN create କରିଛନ୍ତି, ଜିଓ 5G ହାଇପରନେଟ୍, ଏଇ APN select କରିବେ। ସିଲେକ୍ଟ କଲା ପରେ ଦେଖିବେ ଫୋନ୍ରୁ ନେଟୱାର୍କ ପଳେଇବ। ତାପରେ ଇନଷ୍ଟାଣ୍ଟ ଆପଣଙ୍କ ଫୋନ୍ରେ ପୁଣି ନେଟୱାର୍କ ପଳେଇ ଆସିବ। ଠିକ୍ ଅଛି। ଏତିକି କରିସାରିଲା ପରେ ଏଠୁ ପୁରା ବେକ୍ କରିବେ। ବେକ୍ କରିସାରିଲା ପରେ ଏବେ କ'ଣ କରିବେ? ଥରେ ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। କରିସାରିଲା ପରେ ଦେଖିବେ ମୋବାଇଲରେ 5G network instant ପଳେଇ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, 5G network ଆସୁଛି, ତା ଛଡ଼ା ନେଟୱାର୍କ ମଧ୍ୟ ଠିକ୍ଠାକ୍ ଆସିବ।
ଆପଣ ଯଦି ଏପିଏନ୍କୁ ଥରେ ନିଜ ମୋବାଇଲରେ ସେଟ୍ କରିନେଉଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଯାହା ବି ସିମ୍ ୟୁଜ୍ କରୁଥିବେ, ସବୁ ସିମ୍ରେ 2024ର ଏପିଏନ୍ କାମ କରିବ। ନେଟୱାର୍କ ଠିକ୍ଠାକ୍ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ। ଯଦି ଆପଣଙ୍କ ଏପିଏନ୍ ସେଟିଂ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।